ଅଗ୍ନିଶମ କର୍ମଚାରୀ ଆଜିଠାରୁ କାର୍ଯ୍ୟରେ ଯୋଗ ଦେଉଛନ୍ତି। ପୂର୍ବରୁ ଆନ୍ଦୋଳନକାରୀଙ୍କ ପାଇଁ ଏସ୍ମା ଲାଗୁ ଚେତାବନୀ ସହ ଏହାର ନେତୃତ୍ୱ ନେଉଥିବା ମୁଖ୍ୟ ଆଗ୍ନିକ ଅକ୍ଷୟ ପ୍ରଧାନଙ୍କୁ ବାଧ୍ୟତାମୂଳକ ଅବସର ଭଳି କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଆଜି ସମସ୍ତ କର୍ମଚାରୀମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି। ବାଧ୍ୟତାମୂଳକ ଅବସର ଦେଇଥିବା ମୁଖ୍ୟ ଆଗ୍ନିକ ଅକ୍ଷୟ ପ୍ରଧାନ ଏହା ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଦାବି ପୂରଣ ନହେଲେ 5000 କର୍ମଚାରୀ ଆଗାମୀ ଦିନରେ ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ମୁଖ୍ୟ ଆଗ୍ନିକ ଅକ୍ଷୟ ପ୍ରଧାନ। ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ଆପଣଙ୍କର ଦାବି ପୂରଣ ହେବ କି?
ଓଟିଭିକୁ ମୋର ନମସ୍କାର, ଆଉ ସମସ୍ତ ଦର୍ଶକ ମାନଙ୍କୁ ମୋର ନମସ୍କାର। ଆମେ ଆନ୍ଦୋଳନ ସାମୟିକ ଭାବେ ପ୍ରତ୍ୟାହାର କଲୁ, ଯେହେତୁ 5000 କର୍ମଚାରୀ ମାନଙ୍କର ଭବିଷ୍ୟତ ପାଇଁ ମୁଁ ସାମୟିକ ଭାବେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ କର୍ମଚାରୀ ମାନଙ୍କୁ ନିବେଦନ କରୁଛି। କିନ୍ତୁ ସରକାର ତୁରନ୍ତ ଏ ଦାବି ଦୁଇଟି, ଯଥା ପୋଲିସ ସହିତ ସମାନ ଦରମା, ସମାନ ଲେବୁଲ, ସମାନ ଭତ୍ତା, କର୍ମଚାରୀ ସଂଘରେ ପଞ୍ଜୀକରଣ, ଏ ଦୁଇଟି ଦାବି ପୂରଣ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି। ମୋର ଯାହା ଅସୁବିଧା ହେଲା ସେଇଟା ମୁଁ ମୁଣ୍ଡପାତି ସହି ନେଉଛି, କିନ୍ତୁ 5000 କର୍ମଚାରୀଙ୍କର ଅସୁବିଧାକୁ କେବେ ବରଦାସ୍ତ କରିଦିଆଯିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ବାଧ୍ୟତାମୂଳକ ଅବସର ଦିଆଗଲା।
ସରକାର ଏଇଟା ବେନିୟମ ଭାବେ, ବେଆଇନ ଭାବେ ଏସ୍ମା ଲାଗୁ କଲେ, 5000 କର୍ମଚାରୀଙ୍କ ମୁହଁକୁ ବନ୍ଦ କରିବାକୁ ଚେଷ୍ଟା କଲେ, ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଏହାର କୁପରିଣାମ ସରକାରଙ୍କ ଉପରେ ପଡିବ। 5000 କର୍ମଚାରୀ ଏହାର ଆଉ ଏବଂ ତାର ପରିବାର ସରକାରଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେବେ।
ଏ ଆନ୍ଦୋଳନ ତ ଅକ୍ଷୟ ପ୍ରଧାନଙ୍କ ସ୍ୱାର୍ଥ ପାଇଁ ନଥିଲା କି ଅକ୍ଷୟ ପ୍ରଧାନଙ୍କର ଇଏ ଆନ୍ଦୋଳନ ନଥିଲା। ଏ ଆନ୍ଦୋଳନ ସମସ୍ତ 5000 କର୍ମଚାରୀଙ୍କର ଥିଲା। କାହିଁକି ଆପଣଙ୍କ ଉପରେ ଆକ୍ସନ?
ଯେହେତୁ ଆନ୍ଦୋଳନର ଆମର ଯୋଉ ସଂଘ ଥିଲା, ସଂଘ 14 ମସିହାରୁ ସଂଘଟିକି ବନ୍ଦ କରିଦେଇଛନ୍ତି। ଏମାନେ ବ୍ୟକ୍ତିଗତ ଭାବେ ଅଫିସର ମାନେ ତାଙ୍କର ଫାଇଦା ପାଇଁ ଗୋଟିଏ ଅଫିସର ଫାୟାର ଅଫିସର ଥିବା ସ୍ଥଳେ ଏବେ 10ଟି 9ଟି ଫାୟାର ଅଫିସର ପଦବୀ ଏବଂ 2ଟି ଆଇପିଏସ୍ ପଦବୀ ସୃଷ୍ଟି ହୋଇଛି, ଯୋଉଥିରେ କି ସେମାନେ ଅବସ୍ଥାପିତ ଅଛନ୍ତି। କର୍ମଚାରୀ ମାନଙ୍କୁ ମାନେ ଗୋଟେ ପ୍ଲାଟଫର୍ମ ନାହିଁ, ୟାଙ୍କ ଏ ଯୋଉ ତାଙ୍କର ସମସ୍ୟା ସମ୍ପର୍କରେ କୌଣସି ପ୍ଲାଟଫର୍ମ ନାହିଁ, ସଂଘୀୟ ବ୍ୟବସ୍ଥା ନାହିଁ, ତାକୁ ବନ୍ଦ କରିଦିଆଯାଇଛି। ଯାହାଫଳରେ କର୍ମଚାରୀ ମାନେ କିଛି ତାଙ୍କର ସମସ୍ୟାକୁ ଉପସ୍ଥାପନ କରିପାରୁନାହାନ୍ତି। ଯାହାକି ମୁଁ ଦୀର୍ଘ ଦିନ ଧରି ସେ ସମସ୍ୟାକୁ ଉପସ୍ଥାପନ କରୁଥିଲି।
ଠିକ ଅଛି, ଆପଣଙ୍କ ଦାବିକୁ ଅଫିସର୍ସ ସଂଘ ମଧ୍ୟ ସମର୍ଥନ କରିଥିଲା, ଦାବି ଯଥାର୍ଥ ବୋଲି ପୂର୍ବରୁ କହିଥିଲା। କିନ୍ତୁ ଯୋଉ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅକ୍ଷୟ ପ୍ରଧାନ ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ ଏ ଆନ୍ଦୋଳନର ନେତୃତ୍ୱ ନେଉନଥିଲେ, 5000 ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଏ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। କିନ୍ତୁ ଅକ୍ଷୟ ପ୍ରଧାନଙ୍କ ଉପରେ ଏଭଳି ଆକ୍ସନ, ଆକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଲଢେଇ କରିବେ? ଆଇନଗତ ଲଢେଇ ଲଢିବେ କି?
ନିଶ୍ଚିତ ଆଇନଗତ ଲଢେଇ ଲଢିବି, କିନ୍ତୁ ମୋର ସରକାରଙ୍କୁ ଏତିକି କହିବାର କଥା, 5000 କର୍ମଚାରୀ ଏବଂ 5000 କର୍ମଚାରୀଙ୍କ ପରିବାର ଠିକ ସମୟରେ ଏହାର ଉଚିତ ଜବାବ ଦେବେ। କାରଣ ତାଙ୍କର ପେଟପାଟଣାକୁ ସରକାର ଲାତ ମାରୁଛନ୍ତି। ତାଙ୍କର ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ତାଙ୍କର ସମସ୍ୟାକୁ ଯିଏ ଉପସ୍ଥାପନ କରୁଛି ତାକୁ ମାନେ ଧ୍ୱଂସ କରିଦେବାକୁ ଚାହୁଁଛନ୍ତି, ତାର କଣ୍ଠରୋଧ କରିବାକୁ ଚାହୁଁଛନ୍ତି। ଏ ସରକାରକୁ ବରଦାସ୍ତ କରିହେବନି। ଏ ସରକାର ଦୀର୍ଘ ଦିନ ରହିବା ପରେ ଏ ୟାଙ୍କର ମନମୁଖୀ ଶାସନ, ଏ ଗୋଟେ ବ୍ରିଟିଶ ଶାସନ ଚାଲିଛି। ତେଣୁ ଏ 5000 ପରିବାର, ତାଙ୍କର ସମ୍ପର୍କୀୟ ଏବଂ 5000 କର୍ମଚାରୀ ଦିନେ ଏ ସରକାରକୁ ନିଶ୍ଚିତ ଜବାବ ଦେବେ। ତେଣୁ ସରକାର ତୁରନ୍ତ ଏ ଦାବି ପୂରଣ କରାଯାଉ। ମୋର ବ୍ୟକ୍ତିଗତ କିଛି ନଷ୍ଟ କଲେ ମଧ୍ୟ ସାମୂହିକ ସ୍ୱାର୍ଥକୁ ସରକାର ନଜର ଦିଅନ୍ତୁ ବୋଲି ମୁଁ ଏଟାକୁ ଦୃଢ ସ୍ୱରରେ ମାନେ କହୁଛି ଏବଂ ଏଇଟା ନିହାତି କରନ୍ତୁ, ନହେଲେ 5000 ଲୋକ, 5000 ପରିବାର ଠିକ ସମୟରେ ଠିକ ଜବାବ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଅଧିକ ଆଲୋଚନା ପାଇଁ।